ନମସ୍କାର ଷ୍ଟୁଡେଣ୍ଟସ୍। ଆଜିର କ୍ଲାସ୍ରେ HCF LCMକୁ କେବଳ ଫର୍ମୁଲା ନୁହେଁ, କନସେପ୍ଟ ପ୍ଲସ୍ ସର୍ଟକଟ୍ ଟ୍ରିକ୍ରେ ବୁଝିବା। କ୍ଲାସ୍ ଶେଷରେ ଏକ୍ଜାମ୍ରେ କ୍ୱେଶ୍ଚନ୍ ଦେଖି ତୁରନ୍ତ ମେଥଡ଼ ଚୁଜ୍ କରିପାରିବା। ଠିକ୍ ଅଛି ପିଲାମାନେ, ଯଦି ମୁଁ କହିବି 12 ଆଉ 18ର ସବୁଠୁ ବଡ଼ କମନ୍ ଫ୍ୟାକ୍ଟର କେତେ ଆଉ 12 ଆଉ 18ର ସବୁଠୁ ଛୋଟ କମନ୍ ମଲ୍ଟିପୁଲ୍ କେତେ, ଆଜି ଆମେ ଏମିତି ଏକ ଟ୍ରିକ୍ ଶିଖିବା ଯାହାଦ୍ୱାରା HCF ଆଉ LCMକୁ ସେକେଣ୍ଡରେ ଫାଇଣ୍ଡ କରିପାରିବା। ଠିକ୍ ଅଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ? 4 ନମ୍ବର XI ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ XII ପାଖରୁ ଆମେ ଆରମ୍ଭ କରିବା। ଠିକ୍ ଅଛି। ତ XII ପାଖରୁ ଆରମ୍ଭ କରିବା। XII କେତେ? 4 ନମ୍ବର, 4 ନମ୍ବର XII ପାଖରୁ ଆମେ ଆରମ୍ଭ କରିବା। ଠିକ୍ ଅଛି। ଯଦି ଆରମ୍ଭ କରିବା XII ପାଖରୁ, ତାହେଲେ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଦେଇଛି, ଗୋଟେ କ୍ୱେଶ୍ଚନ୍ ଦେଲା x square plus xy plus yz plus zx, ଇଏ ଦେଲା ଗୋଟେ। ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଲା y square plus xy plus yz plus zx, ଇଏ ଗୋଟେ କ୍ୱେଶ୍ଚନ୍ ଦେଲା। ଆଉ ଗୋଟେ କେତେ ଦେଲା? ଆଉ ଗୋଟେ ଦେଲା, ଆଉ ଗୋଟେ କେତେ ଦେଲା? ଆଉ ଗୋଟେ ଆପଣଙ୍କର ଦେଲା z square plus xy plus yz plus zx। ଏକୁ ଆମେ ୱାନ୍ ବାଇ ୱାନ୍ ଦେଖିବା। ଠିକ୍ ଅଛି। ଯଦି ୱାନ୍ ବାଇ ୱାନ୍ ଦେଖିବା, ପ୍ରଥମେ କ'ଣ କରିବା? ଏଇଟାକୁ ନେବା, x square plus xy plus yz plus zx। ୟା ଭିତରେ କମନ୍ କ'ଣ ଆଣିବା? ଏକ୍ସ କମନ୍ ଆଣିବା, ଏକ୍ସ ପ୍ଲସ୍ ୱାଇ। ଠିକ୍ ଅଛି। ପ୍ଲସ୍ ଜେଡ଼୍ କମନ୍ ଆଣିବା, ଏକ୍ସ ପ୍ଲସ୍ ୱାଇ। ବୁଝି ହେଉଛି? ତାହେଲେ ଇଏ ହେଲା ଏକ୍ସ ପ୍ଲସ୍ ୱାଇ ଗୋଟେ ଆଉ ଏକ୍ସ ପ୍ଲସ୍ ଜେଡ଼୍ ହେଉଛି ଗୋଟେ। ଠିକ୍ ଅଛି। ତାପରେ ଏଇଟା ନେବା, y square plus xy plus z y plus zx। ଏଠି କ'ଣ ନେବା କମନ୍? ୱାଇ ଯଦି କମନ୍ ନେବା, ୱାଇ ପ୍ଲସ୍ ଏକ୍ସ ପ୍ଲସ୍ ଏଠି ଜେଡ଼୍ ଯଦି କମନ୍ ନେବା, ୱାଇ ପ୍ଲସ୍ ଏକ୍ସ। ତାହେଲେ ଏକ୍ସ ପ୍ଲସ୍ ୱାଇ ଗୋଟେ, ୱାଇ ପ୍ଲସ୍ ଜେଡ଼୍ ଗୋଟେ। ବୁଝିଗଲା? ତାପରେ ଏଠି z square xy plus yz plus zx, ଏଇ ଦୁଇଟା ଭିତରୁ ଗୋଟେ ନେବା, ଲେଖିଦେବା zx plus xy plus yz। ଠିକ୍ ଅଛି। ଯଦି ଆମେ ଏଠି ଜେଡ଼୍ ଗୋଟେ କମନ୍ ନେଇଯିବା, ଜେଡ଼୍ ପ୍ଲସ୍ ଏକ୍ସ, ଏଠି ଯଦି ପ୍ଲସ୍ ୱାଇ କମନ୍ ନେବା, ଜେଡ଼୍ ପ୍ଲସ୍ ଏକ୍ସ, ଏଠି କ'ଣ ହେବ ତାହେଲେ? ଜେଡ଼୍ ପ୍ଲସ୍ ଏକ୍ସ ଗୋଟେ, ଜେଡ଼୍ ପ୍ଲସ୍ ୱାଇ ଗୋଟେ। ତାହେଲେ ଆମର ଲସାଗୁ କେତେ ହେବ? ଲସାଗୁ କେତେ ହେବ କୁହ? ଲସାଗୁ ଯଦି ଗସାଗୁ ହେଇଥାନ୍ତା ଟୋଟାଲ୍, ତାହେଲେ କମନ୍ ନିଆ ହେଇଥାନ୍ତା। ଏଠି ଆମକୁ ଲସାଗୁ କାଢ଼ିବା ପାଇଁ ଦେଇଛି। ଯଦି ଲସାଗୁ କାଢ଼ିବା ପାଇଁ ଦେଇଛି, ତାହେଲେ କ'ଣ ହେବ? ଗୋଟେ ହେଲା ଜେଡ଼୍ ପ୍ଲସ୍ ଏକ୍ସ, ଗୋଟେ ହେଲା ୱାଇ ପ୍ଲସ୍ ଜେଡ଼୍, ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ ୱାଇ। ବୁଝିଗଲା? ଇଏ ହେଲା XII। ତାହେଲେ ଏକ୍ସ ଥାର୍ଡ଼ I କ'ଣ କରିବା? ଏକ୍ସ ଥାର୍ଡ଼ I question ଦେଇଛି। ଏକ୍ସ ଥାର୍ଡ଼ I question ଦେଇଛି, ଗୋଟି ଗୋଟି କରି ଲେଖିବା। ଇଏ ଗୋଟେ x square minus ab Minus a c plus b c। ଠିକ୍ ଅଛି। ଏକୁ ଆମେ କ'ଣ କରିବା ନା ଏକୁ ଗୋଟେ ଗୋଟେ କରିକି ଲେଖିବା, ତାପରେ କମା ଦେଇକି ଲେଖିବା। ଠିକ୍ ଅଛି। ଏ ଯଦି କମନ୍ ନେଇଯିବା, ଏ ମାଇନସ୍ ବି, ତାପରେ ମାଇନସ୍ ସି ଯଦି କମନ୍ ନେବା, ଏ ମାଇନସ୍ ବି। ଠିକ୍ ଅଛି, ବୁଝି ହେଉଛି? ତାପରେ ଏଠି କ'ଣ କମନ୍ ଯିବ? ଏ ମାଇନସ୍ ବି ଗୋଟେ, ଏ ମାଇନସ୍ ସି ଗୋଟେ। ବୁଝିଗଲା? ତାପରେ ଆଉ ଗୋଟେ ଦେଇଛି କ୍ୱେଶ୍ଚନ୍ କ'ଣ? ବି ସ୍କୋୟାର। ପିଲାମାନେ ନ ବୁଝିପାରିଲେ ପଚାରିବ କମେଣ୍ଟ ମାଧ୍ୟମରେ। B c minus a b plus c a। ଠିକ୍ ଅଛି। ଏଠି ଯଦି ମୁଁ ବି କମନ୍ ନେବି, ବି ମାଇନସ୍ ସି, ଏଠି ମାଇନସ୍ ଏ କମନ୍ ନେବି ଯଦି, ବି ମାଇନସ୍ ସି। ବୁଝିଗଲା? ବି ମାଇନସ୍ ସି ଗୋଟେ କମନ୍ ଆଣିବି, ବି ମାଇନସ୍ ଏ ଗୋଟେ କମନ୍ ଆଣିବି। ବୁଝିପାରିଲ? ତାପରେ ହେଉଛି ଆଉ ଗୋଟେ c square minus a square minus b square minus କେଉଁଟା? C square minus c a, ତାପରେ ମାଇନସ୍ ବି ସି, ତାପରେ ପ୍ଲସ୍ ଏ ବି। କ'ଣ ଏଠି ଯିବ? ସି ଯଦି ଗୋଟେ କମନ୍ ଯିବ, c minus a, minus b ଯଦି କମନ୍ ଯିବ, ସି ମାଇନସ୍ ଏ। ତାହେଲେ ସି ମାଇନସ୍ ଏ ଗୋଟେ, ସି ମାଇନସ୍ ବି ଗୋଟେ। ଅତେ ପ୍ଲସ୍ ଆଉ କେତେ ହେବ? ଲସାଗୁ ହେବ କେତେ? ଗୋଟେ ହେଉଛି ଏ ମାଇନସ୍ ବି, ଆଉ ଗୋଟେ ହେଉଛି b minus c, c minus a। ବୁଝିହେଲା? ଇଏ ହେଲା କ'ଣ? ଲସାଗୁ। X I V, X I V କ'ଣ ଦେଲା? A square minus b square minus c square minus 2 b c। ଏଇଟା କ'ଣ କାଢ଼ିବା ପାଇଁ ଦେଇଛି? ଏଇଟା କାଢ଼ିବା ପାଇଁ ଦେଇଛି। କ'ଣ କାଢ଼ିବା ପାଇଁ ଦେଇଛି? ମୁଁ ଯଦି ଏଇ ଏ ସ୍କୋୟାରକୁ ରଖିଲି, ମାଇନସ୍ ଇଏ ହେଲା ପି ପ୍ଲସ୍ ସିର ହୋଲ୍ ସ୍କୋୟାର। ବୁଝିଲ? ବୁଝିହେଲା କି ନାହିଁ? ତାହେଲେ ଏ ପ୍ଲସ୍ କ'ଣ ହେବ? ଇଏ ହେଉଛି a square minus b square ସୂତ୍ର ପଡ଼ିଗଲା। A plus b plus c ହେଲା a minus b minus c। ଇଏ ଗୋଟେ ଗଲା। ଆଉ ଗୋଟେ କ'ଣ ଦେଇଛି? B square minus c square minus a square minus 2 c a। ମୁଁ ଯଦି ବି ସ୍କୋୟାର ନେଇଗଲି, ସି ପ୍ଲସ୍ ଏ ହେଇଗଲା ନା ନାହିଁ? ତାପରେ b plus c plus a, b minus c minus a। ବୁଝିଗଲା? ଇଏ ଗୋଟେ ଗଲା। ତାପରେ ଆଉ ଗୋଟେ ଦେଲା କ'ଣ? C square minus a square minus b square minus 2 a b। ଯଦି ରହିଲା, ମୁଁ ଏଠୁ କ'ଣ କରିପାରିବି? ସି ସ୍କୋୟାର ନେଇପାରିବି, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନେଇପାରିବି। C plus a plus b, ଇଏ ଗୋଟେ ରହିଲା, c minus a minus b। ତାହେଲେ ମୋର ଲସାଗୁ କ'ଣ ବାହାରିବ? ଲସାଗୁ ବାହାରିବ ମୋର, ଲସାଗୁ କ'ଣ ବାହାରିବ? ଆଗେ ଆଣିବି a plus b plus c, ଇଏ ଗୋଟେ। ତାପରେ a minus b minus c, ଇଏ ଗୋଟେ। B minus c, b minus c minus a, ଇଏ ଗୋଟେ। ଆଉ ଗୋଟେ ରହିଲା c minus a minus b। ବୁଝିଗଲା? ଯଦି ଗସାଗୁ କଢ଼ା ହେଇଥାନ୍ତା, ତାହେଲେ କମନ୍ ନିଆ ହେଇଥାନ୍ତା a plus b plus c। ଯେହେତୁ ମୋତେ କାଢ଼ିବାର ଅଛି ଲସାଗୁ, ତାହେଲେ ଟୋଟାଲ୍ ନିଆ ହେଇଗଲା। ଇଏ ଗଲା ଆପଣଙ୍କର X I V। X V କେମିତି ହେବ?
ଏକ୍ସ ଭିଟା କେମିତି ହେବ? X V, X V, X V କ'ଣ ଦେଲା? କ୍ୱେଶ୍ଚନ୍ ଦେଲା a fourth plus a square b square plus b fourth। ଏକୁ କାଢ଼ିବା ଆଗେ। ଯଦି ଏକୁ କାଢ଼ିବା, ୟାର ଫର୍ମୁଲା ଅଛି, ତମେ ଜାଣିଥିବ। ଫର୍ମୁଲା କ'ଣ? A square plus a b plus b square into a square minus a b plus b square। ଇଏ ଗୋଟେ ଗଲା। ତାପରେ a cube plus b cube, ସୂତ୍ର ଜାଣିଛ, a plus b, a square minus a b plus b square। ଇଏ ଗୋଟେ ଗଲା। ଆଉ ଗୋଟେ ଆସିଲା କ'ଣ? A cube minus b cube। ସୂତ୍ର, put the formula, get the answer। ସୂତ୍ର ପ୍ରୟୋଗ କରି କେବଳ ହିଁ କାଢ଼ିବାକୁ ପଡ଼ିବ ଏ ଚାପ୍ଟରଟା। A square plus a b plus b square, ଯଦି ସୂତ୍ର ମନେ ନଥିବ ତାହେଲେ କରିହେବ ନାହିଁ। ବୁଝିହେଲା? ଇଏ ହେଲା। ତାହେଲେ ଲସାଗୁ ମୋର କେତେ ବାହାରିବ? ଯଦି ମୁଁ ଲସାଗୁ ନେବି, ଲସାଗୁ କେତେ ବାହାରିବ? ଲସାଗୁ ଯଦି ମୁଁ ନେବି, ଆଗେ କ'ଣ ଆସିବ? A plus b, a minus b। ତାପରେ ଏଟା ନେବା a square plus a b plus b square, ଇଏ ଗଲା। ଆଉ ଗୋଟେ ହେବ a square minus a b plus b square। ଇଏ ହେଲା ଟୋଟାଲ ଲସାଗୁ। ତାପରେ X V I, X V I କ'ଣ ଦେଇଛି? ଏଇଟା ଆପଣଙ୍କ ଲାଷ୍ଟ କ୍ଲାସ୍। ଏକ୍ସ ଭି ଆଇ ନା ଆହୁରି ଦୁଇ ତିନିଟା କ୍ଲାସ୍ ଅଛି, ଦୁଇ ତିନିଟା କ୍ୱେଶ୍ଚନ୍ ଅଛି। ହଉ, ଯଦି a sixth minus b sixth, ତାର ଫର୍ମୁଲା କ'ଣ? ଏ କ୍ୟୁର ସ୍କୋୟାର ମାଇନସ୍ ବି କ୍ୟୁର ସ୍କୋୟାର। ଠିକ୍ ଅଛି। ଏ କ୍ୟୁର square minus b cube square, a cube plus b cube, a cube minus b cube। ୟାର ଫର୍ମୁଲା ପକାଇଦେବା, a plus b a square minus a b plus b square। ୟାର ଫର୍ମୁଲା ପକାଇଦେବା, a minus b a square plus a b plus b square। ବୁଝିଗଲା? ଯଦି ପକାଇଦେବା ଏକୁ, ଇଏ ଗଲା କ'ଣ? ତାହେଲେ a plus b, a plus Veer whole cube ଯିଏ ଜାଣିଥିବେ, ଏ ପ୍ଲସ୍ ବିର whole cube, a square minus b square, a plus b into a minus b। ତାହେଲେ ଲସାଗୁ ଏଟାର କ'ଣ ହେବ? ଲସାଗୁ କେତେ ହେବ? ୟାର ଲସାଗୁ ହେବ ଏ ବଡ଼ କି ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍, ତାପରେ ଏ ମାଇନସ୍ ବି, ତାପରେ ଏଟା a square plus a b plus b square, ଆଉ ଗୋଟେ ହେଲା a square minus a b plus b square। ବୁଝିଗଲା? ଇଏ ଗଲା X V I, X V double I। X V double I କ'ଣ ଦେଇଛି? ଏକ୍ସ ଭି ଡବଲ୍ I ଦେଇଛି, ଏକ୍ସ ଭି ଡବଲ୍ I କ'ଣ ଦେଇଛି? ଏକ୍ସ ଭି ଡବଲ୍ I ଦେଲା XVII। କେମିତି କରିବା? ଯଦି XVII ଦେଇଛି, ଆମେ କରିବା କେମିତି କୁହ? କ୍ୱେଶ୍ଚନ୍ ଦେଇଛି a cube plus b cube plus 1। ଏକୁ ଆମେ କାଢ଼ିବା କେମିତି? ହେବ ନା ନାହିଁ? ଯଦି ଆମେ ଏଇଟାକୁ ଲସାଗୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ଏକୁ ଆମେ କେମିତି କରିବା? ହେବ। ଏକୁ ଆମେ କେମିତି କରିବା? ଫ୍ୟାକ୍ଟରାଇଜେସନ୍। କେମିତି ଫ୍ୟାକ୍ଟର କରିବା? ମୁଁ ଯଦି ଏକୁ କ'ଣ କରିବି? କ'ଣ ହେବ କୁହ ଦେଖି, କ'ଣ କରିବ କରିହେବ? ହେବ। ଏକୁ ମୁଁ କ'ଣ କରିବି? ଯଦି a cube plus b cube minus 1 plus 3ab, ମୁଁ ଏକୁ କ'ଣ କରିବି ନା a cube plus b cube minus plus minus c cube, ଏଇଟା ହେଉଛି ସି କ୍ୟୁବ୍, ତାପରେ minus 3ab minus 1। ଏକୁ a cube b cube c cube minus 3abc ଫର୍ମୁଲାରେ ମୁଁ ପୁଟ୍ କରିଦେଲି, ବୁଝିହେଲା? ଯଦି ପୁଟ୍ କରିଦେଲି ତାହେଲେ କେମିତି ହେବ? ଆମେ ଜାଣିଛନ୍ତି ଯେ, ଆମେ କ'ଣ ଜାଣିଛନ୍ତି? ତାର ଫର୍ମୁଲା କ'ଣ? A plus b plus c into a square plus b square plus c square minus ab minus bc minus ca। ତାହେଲେ ଏଇଟା ହେଲା a plus b, a plus b minus 1, ଇଏ ଗୋଟେ a square plus b square minus 1, minus 1 ଯେ ପ୍ଲସ୍ 1, ତାପରେ minus a b plus b plus a। ବୁଝିଗଲା? ଏଇଟା ପଡ଼ିଗଲା, ହେଲା ନା ନାହିଁ? ଇଏ ଗୋଟେ ହେଇଗଲା। ତାପରେ ଆଉ ଗୋଟେ ଦେଇଛି କ'ଣ? ଆଉ ଗୋଟେ ଦେଇଛି a cube plus b minus 1ର ହୋଲ୍ କ୍ୟୁବ୍। ଏକୁ କେମିତି କାଢ଼ିବ? ସେଇଭଳି exactly same, a plus b minus 1, ଇଏ ଗୋଟେ ଗଲା, a cube a square, air square minus a b minus 1 plus b minus 1ର square, ଇଏ ଗୋଟେ ହେଇଗଲା। ତାକୁ ଭାଙ୍ଗିବା କେମିତି? A plus b minus 1, a square minus a b plus a plus b square minus 2b minus plus 1। ବୁଝିହେଲା? କ'ଣ କରିବା ଫେରେ? A plus b minus 1, a square, ମୁଁ ଏକୁ ସଜେଇଦେନି, a square plus b square minus a b plus a minus 2b plus 1, ଦୁଇଟା ହେଇଗଲା। ଆଉ ଯେଉଁ ଗୋଟେ ରହିଲା, ତ ତୃତୀୟ ରାଶିଟା କେମିତି ହେବ? ତୃତୀୟ ରାଶି ସେଇଭଳିଆ ହେବ, a square minus 2a plus 1 minus b square। ୟାକୁ ମୁଁ କ'ଣ କରିବି?
ଇଏ ହେଇଗଲା ଏ ମାଇନସ୍ ୱାନ୍ର ସ୍କୋୟାର ମାଇନସ୍ ବି ସ୍କୋୟାର। ଇଏ ହେଇଯିବ କ'ଣ? A plus b a minus b, a minus one minus b, ଇଏ ଗୋଟେ ହେଇଗଲା a minus one plus b, ଇଏ ହେଇଗଲା ଗୋଟେ। ବୁଝିଗଲା? ତାହେଲେ a minus b minus one ଇଏ ଗୋଟେ, a plus b minus one ଇଏ ଗୋଟେ। ତାହେଲେ ଏହାର ଲସାଗୁ କେତେ? ଏହାର ଲସାଗୁ କେତେ ବାହାରିବ? ଲସାଗୁ ମାନେ ସବୁ, ଲସାଗୁ ମାନେ ସବୁ କ'ଣ? ମୁଁ ଏଇଟାକୁ ଆଗେ ନେବି a plus b minus one, ତାପରେ a minus b minus one, ତାପରେ a square plus b square minus a b plus a plus b, ଇଏ ଗୋଟେ, ଆଉ ଗୋଟେ ଏଇଟା a square plus b square minus a b plus a minus 2b plus 1, ଇଏ ହେଲା ଟୋଟାଲ ଉପରେ ଲସାଗୁ। ତାପରେ କ୍ୱେଶ୍ଚନ୍ ଦେଲା ଏକ୍ସ ଭି ଥାର୍ଡ଼ I, ଯେଉଁଟାକି ଆମର last question, end of the session. ବୁଝିହେଲା? ତ ଏଠି ଆମେ କ'ଣ କରିପାରିବା? ଏଠି ଆମେ କ'ଣ କରିପାରିବା? X V third I, X V third I, X V third I, ଠିକ୍ ଅଛି। ଏଠି କ୍ୱେଶ୍ଚନ୍ ଯାହା ଦେଇଛି ଆମେ ସେଇ ହିସାବରେ କରିବାକୁ ପଡ଼ିବ। କ୍ୱେଶ୍ଚନ୍ ଦେଇଛି ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼ର whole cube plus z minus ଏକ୍ସର whole cube, ଇଏ ଗୋଟେ ଦେଇଛି। ୟାକୁ ଆମେ କ'ଣ କରିବା? ଲେଟ୍ ଏ ନେଇଯିବା ଏକ୍ସ ମାଇନସ୍ ୱାଇ, ତାପରେ ବି ନେଇଯିବା ୱାଇ ମାଇନସ୍ ଜେଡ଼୍, ସି ନେଇଯିବା ଜେଡ଼୍ ମାଇନସ୍ ଏକ୍ସ ମନେକର, ଠିକ୍ ଅଛି। ତାହେଲେ a plus b plus c କ'ଣ କରିବା? A plus b plus c କ'ଣ କରିବା? X minus y, y minus z, z minus x, ଇଏ ହେଇଯିବ ଆମର ସବୁ କଟି କାଟି ଯିବ। ଦେଖ ଜିରୋ, ଯଦି ଜିରୋ ହେଇଗଲା, ତେଣୁ ଆମେ ଜାଣିଛନ୍ତି ଯେ ଯଦି a plus b plus c zero ହୁଏ, a cube plus b cube plus c cube minus 3 a b ସିଟା 3 a b c କେତେ ହେବ? ଏଇଟା ହେଇଯିବ 3 a b c, ବୁଝିଲ? ତେଣୁ କ'ଣ ହେବ? ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼ର whole cube plus z minus ଏକ୍ସର ହୋଲ୍ କ୍ୟୁବ୍, ଇଏ କ'ଣ ହେବ ନା 3 into x minus y, y minus z, ତାପରେ ଜେଡ଼୍ ମାଇନସ୍ ଏକ୍ସ, ବୁଝିଗଲା? ଇଏ ହେଇଯିବ, ଠିକ୍ ଅଛି। ତାପରେ ମୁଁ ଦ୍ୱିତୀୟ ରାଶି କ'ଣ କରିବି? ଦ୍ୱିତୀୟ ରାଶିକି ଯଦି ଦ୍ୱିତୀୟ ରାଶି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ପ୍ଲସ୍ ମାଇନସ୍ ଯଦି ମୁଁ ଗୋଟେ ନେଇଯିବି ଜେଡ଼୍ ମାଇନସ୍ ୱାଇର whole cube plus minus x minus ଜେଡ଼୍ରେ whole cube, ବୁଝିହେଲା?
ଯଦି ମୁଁ ନେଇଗଲି ଏଟାକୁ, ତାହେଲେ ଏକୁ ମୁଁ କ'ଣ କରିପାରିବି? ଏକ୍ସ ମାଇନସ୍ ୱାଇର whole cube plus y minus ଜେଡ଼ର whole cube plus z minus ଏକ୍ସରେ whole cube. ମୁଁ ୟାକୁ କ'ଣ କରିପାରିବି ନା, ଜାଣିଛନ୍ତି, 3 into x minus y, y minus z, z minus x। ଠିକ୍ ଅଛି। ଇଏ ହେଲା, ତାହେଲେ ଲସାଗୁ କେତେ ହେବ? ଗସାଗୁ ହେଇଥିଲେ କମନ୍ ନିଆ ହେଇଥାନ୍ତା। ଲସାଗୁ କ'ଣ ହେବ? Same, 3 into x minus y, y minus z, z minus x। ତ ଇଏ ଥିଲା ଓଭରଅଲ୍ ଅବଶିଷ୍ଟାଂଶ ଯେତିକି ଥିଲା ଆମର କେତେ? 3D, ବୀଜଗଣିତ ପରିପ୍ରକାଶର 3D, 4 ନମ୍ବର ଏକ୍ସ ଆଇ ପାଖରୁ ଆରମ୍ଭ କରି ଏକ୍ସ ଭି ଥାର୍ଡ଼ I ପର୍ଯ୍ୟନ୍ତ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଅଧ୍ୟାୟ ପଢ଼ିବା। କ'ଣ? ଆଇଦର 3C ପଢ଼ିବା, ନହେଲେ 3E ପଢ଼ିବା। ଠିକ୍ ଅଛି। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ପୁଣି ଆମେ କରିବା ଦମଦାର ଟ୍ରିକ୍ସ କେ ସାଥ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଗୁଡ଼୍ ନାଇଟ୍। ପିଲାମାନେ ଟିକେ ପ୍ରାକ୍ଟିସ୍ କରିବେ ଆଉ ନ ଦେଖିକି କରିବେ, ଯେମିତି କରି ହେଉଛି କି ନାହିଁ ସେଟା ଦେଖିବାକୁ ପଡ଼ିବ। ଠିକ୍ ଅଛି ପିଲାମାନେ, ମୁଁ ବାର ବାର ଏଇଥିପାଇଁ କହୁଛି, ନୋଟ୍ ତିଆରି କରି ରଖ। ଯାହା ଯାହା ପଢ଼ାଯାଉଛି ନୋଟ୍ ତିଆରି କରିକି ରଖ। ଯଦି କିଛି ନ ବୁଝି ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, କିଛି ବି ଅସୁବିଧା ନାହିଁ। ନେକ୍ସଟ କ୍ଲାସ୍ରେ ମୁଁ ତାକୁ ବୁଝେଇଦେବି, ଡାଉଟ୍ କ୍ଲିୟରିଂ କରିଦେବି। ଠିକ୍ ଅଛି। ତ ଆଜି ପାଇଁ ଏତିକି ରହିଲି। Good night.